ପୂଜା ଉଦ୍ଧାର ରଙ୍ଗ ସଭା। ଶ୍ରୀ ଶୁକ ଉବାଚ। କହନ୍ତେ ଶୁକ ବ୍ରହ୍ମ ଋଷି, ଶୁଣ ରାଜନ କୁରୁବଂଶୀ। ସେଠାରୁ ଗଲେ ବନମାଳୀ, ଦେଖନ୍ତେ ନଗ୍ର ଲୋକେ ମିଳି। ଚାଲନ୍ତେ ପ୍ରଭୁ ଦେବ ରାଜା, ନିକଟେ ଦେଖିଲେ କୁବୁଜା। ବର୍ତ୍ତମାନ କୁବୁଜା ଉଦ୍ଧାର ପ୍ରସଙ୍ଗରେ ଆମେ ଅଭିନୟ ମାଧ୍ୟମରେ ଆପଣଙ୍କୁ ପ୍ରଦର୍ଶିତ କରିବୁ କୁବୁଜା ପ୍ରସଙ୍ଗ ଯେ ରାଧେ। ହରେ ବଲ ଘୋଲ ଘୋଲେ ପ୍ରେମ ସେ ରାଧେ ଜୟ ହୋ। ହୋଲି ରାଧେ। ସେଠାରୁ ଗଲେ ବନମାଳୀ, ଦେଖନ୍ତେ ନଗ୍ର ଲୋକେ ମିଳି। ଚାଲନ୍ତେ ପ୍ରଭୁ ଦେବ ରାଜା, ନିକଟେ ଦେଖିଲେ କୁବୁଜା। ସୁଗନ୍ଧ ପେଡ଼େ ଘେନି କାଖେ, ପଥେ ଚଳଇ ତିନି ବାଙ୍କେ। କଟାକେ ଚାହଁ ମଧୁର, ମୁଖ ତା ଦିଶଏ ସୁନ୍ଦର। ଗନ୍ଧ ଚନ୍ଦନ ନିତ୍ୟ ନେଇ କଂସର ଛାମୁରେ ଭେଟଇ। ତାର ଚନ୍ଦନ ଦେଖେ କଂସ, ଅନେକ ପାଏ ମନେ ତୋଷ। ଏମନ୍ତେ କୃଷ୍ଣଙ୍କୁ ଦେଖିଲା, ସଭୟେ ପଥ ଉପେକ୍ଷିଲା। ଦଣ୍ଡେ ରହିଲା ଆଡ଼ ହୋଇ, ଦେଖନ୍ତି ରାମ କୃଷ୍ଣ ଦୁଇ। କୃଷ୍ଣ ମିଳିଲେ ତାର ପାଶେ, କହନ୍ତି କିସ ତୋର କାଖେ? ଚନ୍ଦନ ପ୍ରାୟ ତୋ ବାସଇ, କାହାକୁ ଦେଉ ଏହା ନେ? କହ ତୋହର ନାମ କିସ, ଦିଶୁଛୁ ଏମନ୍ତ ଭବିଷ୍ୟ। କାହାର ପତ୍ନୀ ତୁ ବୋଲାଉ, ପିଠିରେ ତିନି କୁଜ ବହୁ। କି କର୍ମେ ହୋଇଲୁ ଏମନ୍ତ, ଭୟ ନ କରି କହ ସତ୍ୟ। ଆମ୍ଭେ ଗୋଟୁ ସହୋଦର, ରୋହିଣୀ ସୁତ ଦାମୋଦର। ଦେଖ ଆମ୍ଭର ଦେହ ଶୂନ୍ୟ, ଥୋକାଏ ଦେବୁ ତେ ଚନ୍ଦନ। ଆମ୍ଭେ ହୋଇବୁ ତୋ ସମନ, ପାଇବୁ ପରଲୋକେ ଧର୍ମ। ରାଜା ହୋଇବ ମନେ ତୋଷ, ଜଗତେ ଥିବ ତୋର ଯଶ। କୁବୁଜା କୃଷ୍ଣ ବୋଲ ଶୁଣି, କହେ ଅମିୟ ରସବାଣୀ। ତୁ ଅଟୁ ଜଗତ ସୋଦର, ଦାସୀ ମୁଁ ହୋଇବି ତୋହର। କଂସର ଅଟଇ ନିଯୋଗୀ, କରଇ ଦେହେ ଗନ୍ଧ ଲାଗି।
ସ୍ୱାମୀ ତନୟ ମୋର ନାହିଁ, ଜନ୍ମ କୁବଜା ଅଟଇ। ଏ ରୂପ ଦେଖି ମୋ ଶୋଭା, କେହି ନହିଲେ ମୋତେ ବିଭା। ଜାତି ମୋ ଘର ହାଟୁଆରି, ବଞ୍ଚଏ କଂସ ସେବା କରି। ମୋର ଚନ୍ଦନେ ହୋଇ ତୋଷ, ଦେଇছে ମୋତେ ତିନି ଦେଶ। ଅନେକ ଧନ ରତ୍ନ ମୋର ଜୀବନ ହୋଇଲା ଅସାର, ନିଶ୍ଚଳ ହୋଇଲା ମୋ ଦେହି। ପୂର୍ବେ ଅର୍ଜିଲେ ଯାହା ମୁହିଁ। ତୋ ରୂପ ଦେଖେ ମୋର ମନ ନିର୍ମଳ ହୋଇଲା ନୟନ। ରାଜାର ଗନ୍ଧ ଏ ଅଟଇ, ତୁମ୍ଭ ଦୁହିଙ୍କୁ ସେ ଯୋଗାଏ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା ତାହାଙ୍କୁ ନାହିଁ ମୋର ଡର, ତୁମ୍ଭେ ମୋହର ବଳିଆର। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
କୁବଜା କହୁଛି, ପ୍ରଭୁ, କଂସ ମୋତେ ଯାହା ଦଣ୍ଡ ଦେବା କଥା ଦେଉ, ଆପଣଙ୍କୁ ମୁଁ ଚନ୍ଦନ ନ ଲଗେଇଲା ପର୍ଯ୍ୟନ୍ତ, ଲାଗି ନ କରିଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବି ନାହିଁ। ଆହା ଏମନ୍ତ କହି ଗନ୍ଧ ଫେଇ ଲେପିଲା କୃଷ୍ଣ ଅଙ୍ଗେ ନେଇ। ନାଭିରୁ ଶିର ଯାଏ ବୋଳି ଆନନ୍ଦେ ଦେଲା ହୁଳ ହୁଳି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କପାଳେ ଦେଲା ଠିଆ ଚିତା, ହୃଦରେ ଲମ୍ବାଇ ମୁକୁତା। ରାମଙ୍କୁ ଦେଲା ସେହି ମତ, ଦେଖେ ହସନ୍ତେ ଗୋପୀନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କ କୁବଜା ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଚନ୍ଦନରେ ଅଭିଷିକ୍ତ କରି ଯେଉଁ ଫୁଲ ଧରିଥିଲେ ଫୁଲମାଳା, ଫୁଲମାଳାକୁ ପିନ୍ଧାଇ ଦେଇ ଭଗବାନ ବଳରାମଙ୍କୁ ମଧ୍ୟ ସେହିପରି ଲଗାଇଦେଲେ। ପାଦରେ ପଡ଼ିଯାଉଛନ୍ତି କୁବଜା ଆଜି। ଆହା, ଭଗବାନ ଆଶୀର୍ବାଦ କଲେ ଏବଂ କୁବଜାକୁ ଉଠିବା ପାଇଁ ଯେତେବେଳେ କହୁଛନ୍ତି, ଆହା କପାଳେ ଦେଲା ଠିଆ ଚିତା, ହୃଦରେ ଲମ୍ବାଏ ମୁକୁତା, ରାମଙ୍କୁ ଦେଲା ସେହି ମତ, ଦେଖେ ହସନ୍ତି ଗୋପୀନାଥ। ଦୟା ସାଗର ଦାମୋଦର ଧଇଲେ କୁବଜାର କର, ବେଣୀ ଚରଣେ ପାଦ ଦେ କୋଷ୍ଠରେ ଅଙ୍ଗୁଳି ଲଗାଏ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ
ଲଗାଏ, ଅଳପ କରିଦେଲେ ଟେକେ, କୋଏ ହସିଲେ ତାହା ଦେଖେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ହରି ବୋଲ ହୁଳହୁଳି ରାଧେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଲାଗନ୍ତେ ଚକ୍ରଧର କର ତକ୍ଷଣେ ହୋଇଲା ସୁନ୍ଦର, ତା ତିନେ କୁଜ କେଣେ ଗଲା ରୂପ ରଙ୍ଗକୁ ମହିଳା। ହୋଇଲା ଅପୂର୍ବ କାମିନୀ, ଦେଖି ଢଳିବେ ସୁର ମୁନି, ଜଗତେ ନାହିଁ ପଟାନ୍ତର, ଦିଶଇ ଅତ୍ୟନ୍ତ ସୁନ୍ଦର। ଦେଖି ଚକିତ ଦେବତାଏ, ତୋର ଗୁଣ ନ ଯୋଗାଏ, କୁବୁଜା ନିଜ ରୂପ ଚାହିଁ କୃଷ୍ଣଙ୍କୁ ଦେଖି ବିଚାରଇ। କୁବୁଜା ଏତେ ସୁନ୍ଦର ଦିଶିଲା, ନିଜକୁ ନିଜେ ମଧ୍ୟ ବିଶ୍ୱାସ କରିପାରୁନାହିଁ କୁବୁଜା ଯେ ମୁଁ ଏତେ ସୁନ୍ଦର ବୋଲିକିରି। ଆହା, ଆଏ ଶ୍ୟାମ ସୁନ୍ଦର ଯାହାକୁ ଛୁଇଁ ଦେଇଛନ୍ତି ଭଗବାନ ପରମ ବ୍ରହ୍ମ, ଶ୍ୟାମ ସୁନ୍ଦର ଯାହାକୁ ଛୁଇଁ ଦେଇଛନ୍ତି ସେ ସୁନ୍ଦର ନାହିଁ କଣ ଅସୁନ୍ଦର ହବ? ଆହା, କୁବୁଜାର କେଡ଼େ ଭାଗ୍ୟ ଭଗବାନଙ୍କର, ଯାହାଙ୍କର ପାଦକୁ ଛୁଇଁବା ପାଇଁ ଆମେ ଜଗନ୍ନାଥ ମନ୍ଦିର ପୁରୀ ଦର୍ଶନ ମଧ୍ୟ କରିପାରୁନାହାନ୍ତି ସମସ୍ତେ, ଏତେ ଲୋକ। ଆହା, କୁବୁଜାର କେତେ ଭାଗ୍ୟ, ସେହି କାଳିଆ ସାମନ୍ତ କଳାବଦନକୁ ଶ୍ୟାମ ସୁନ୍ଦରଙ୍କୁ ମୁଣ୍ଡରେ ଗନ୍ଧ ବା ଚନ୍ଦନ ଲଗେଇ ଦେବାର ସୌଭାଗ୍ୟ ପାଇଛି। ଆହା, ଭଗବାନ ଭକ୍ତଙ୍କ ସହ ଖେଳନ୍ତି, ଖେଳିବାରେ ଭଗବାନଙ୍କୁ ବହୁତ ଆନନ୍ଦ ଲାଗେ। ଆହା ଆହା, କୁବୁଜା ବିଚାର କରୁଛି ମନେ ମନେ। କୁବୁଜା ନିଜ ରୂପ ଚାହିଁ ପାଦ ଠାରୁ ଯେତି ଦେଖା ପାଉଛି ଦେଖବାକେ ଚେଷ୍ଟା କରୁছে, ମୁଇଁ କେନ୍ତା ସୁନ୍ଦର ଦିଶୁଛି ନିଜେଟା ନିଜେ। କୁବୁଜା ନିଜ ରୂପ ଚାହିଁ କୃଷ୍ଣଙ୍କୁ ଦେଖି ବିଚାରଇ, ଏ ତ ଅନାଦି ବିଶ୍ୱକର୍ମା ନାହିଁ ନା ଜଗତେ ଉପମା। ଏହାରେ ହୋଇଲି ସୁନ୍ଦର, ଏ ଯେ ମୋହର ନିଜ ବର। ପୂର୍ବେ ଅନେକ ଅଛି ଭାଗ୍ୟ ଦୈବ କରିଅଛି ଯୋଗ। ଏମନ୍ତେ କୁବୁଜା ବିଚାରି କୃଷ୍ଣର ଧଇଲା ଉତରି, ଲାଜହୀନ କଲା ରାମଙ୍କୁ ବୋଇଲା ସମପୁରକୁ। ମୋର ମନ୍ଦିରେ ଆଜ ରହି କାଲି ଭେଟିବ କଂସେ ଯାଇ। ତୁ ମତେ କଲୁ ଏଡ଼େ ରୂପ ଭୋନାଥ ନ କରିବୁ କୋପ। ଏ ଦେହ ଅନ୍ୟ ନୁହେଁ ଭୋଗ, ଅନେକ କରିଥିଲେ ଭାଗ୍ୟ। ତୁ ଆଜ ଗଲେ ମତେ ଛାଡ଼ି, ଗଲେ ମତେ ଛାଡ଼ି, ବଜ୍ର ପଡ଼ିବ ମୁଣ୍ଡେ ମାଡ଼ି। ଜୀବନ ରଖ ମୋର ଆଜ। ଶୁଣି ପାଇଲେ କୃଷ୍ଣ ଲାଜ।
ଶୁଣି ପାଇଲେ କୃଷ୍ଣ ଲାଜ, ଶୁଣି ପାଇଲେ କୃଷ୍ଣ ଲାଜ।
ଆଜି ଗୋପାଳ ପୁଅମାନଙ୍କ ସହିତ ନିଜର ବଡ଼ ଭାଇ ବଳରାମ ଅଛନ୍ତି। କାହ୍ନା ଭଗବାନଙ୍କୁ ଟିକେ ଲଜ୍ଜିତ ହେଇଗଲେ, ଭଗବାନ ଲାଜ କରୁଛନ୍ତି। ଆହା, ଗୋପ କୁମାରଙ୍କୁ ନାଇଁ ବୋଲନ୍ତି କୁବୁଜା ରୁହାଇ, ଆମ୍ଭେ ଗଥିଲୁ ଗୋପପୁରୀ, ରାଜା ଅଣାଇ ଅଛି ଧରି। କାଲି ଭେଟିବୁ ନୃପବର, ଛାମରେ ଦେବୁ ଘୃତ ସର। ଏବେ ଅଛନ୍ତି ସଙ୍ଗେ ଯେତେ, ଦଣ୍ଡେ ଗୋ ନ ଛାଡ଼ନ୍ତେ ମତେ।
ମୋହର ଜ୍ୟେଷ୍ଠ ହଳଧର ଦେଖ ଗୋ ଧରିଛନ୍ତି କର, ମେଲାଣି ଦେଲେ କଂସରାଏ, ସଙ୍ଗେ ନଥିବ ବାପ ମାଏ, ନଥିବେ ଭାଇ ହଳଧର, ନିଶ୍ଚୟ ଯିବି ତୋର ପୁର, ନିଶ୍ଚୟ ଯିବି ତୋର
ପୁର, ନିଶ୍ଚୟ ଯିବି ତୋର ପୁର।
ଏମନ୍ତେ ପ୍ରଭୁ ଭଗବାନ ତୋଷିଲେ କୁବୁଜାର ମନ।
ତୋଷିଲେ କୁବୁଜାର ମନ, ତୋଷିଲେ କୁବୁଜାର ମନ।
କୁବୁଜାଙ୍କୁ ଭଗବାନ କହୁଛନ୍ତି, ଗୋ ସୁନ୍ଦରୀ, ମୁଁ ତୋତେ କଥା ଦେଲି, ଆଉ କଂସଙ୍କ ଠାରୁ ମେଲାଣି ନେଇ ମୋ ବାପା ମା ନଥିବେ, ଆଉ ନଥିବେ ଭାଇ ହଳଧର, ଭାଇ ବଳରାମ ମଧ୍ୟ ନଥିବେ, ମୁଁ କଥା ଦେଲି ନିଶ୍ଚୟ ତୋର ପୁରକୁ ଯିବି। ସେତେବେଳେ କୁବୁଜା ଦୁଇ ହାତକୁ ଯୋଡ଼ି ଦେଇକରି କହୁଛି, ପ୍ରଭୁ ଆପଣଙ୍କର କଥା ମାନିକରି ହେ ଶ୍ୟାମ ସୁନ୍ଦର ମୁଁ ଫେରି ଯାଉଛି, କିନ୍ତୁ ଅପେକ୍ଷା କରିବି କେବେ ସେ ସୁଦିନ ଆସିବ, କେବେ ସେ ମଙ୍ଗଳ ଦିନ ଆସିବ, ଆପଣଙ୍କୁ ଦର୍ଶନ କରି ଆଉ ଥରେ କେବେ ସୌଭାଗ୍ୟ ହେବ ଆପଣଙ୍କୁ ଦର୍ଶନ କରି ଏ ପାପ ନୟନକୁ ଚରିତାର୍ଥ କରିବି। ଆସିବେ ନା ପ୍ରଭୁ? ଭଗବାନ ପୁଣି ହସୁଛନ୍ତି, ଆହା କୁବୁଜାର କେଡ଼େ ନିର୍ମଳ ଭକ୍ତି, ତାର ହୃଦୟ କେଡ଼େ ସୁନ୍ଦର। ହେ ସଜ୍ଜନ, ଭଗବାନ ରୂପ ସୌନ୍ଦର୍ଯ୍ୟକୁ ଦେଖନ୍ତି ନାହିଁ। ଭଗବାନଙ୍କ ଦରବାରରେ ରୂପ ସୌନ୍ଦର୍ଯ୍ୟ କୌଣସି କାମରେ ଆସେ ନାହିଁ। ଆଜି ଅଛି ଏ ସୁନ୍ଦର, ଆସନ୍ତାକାଲି ନଥିବ। ଭଗବାନ କେଉଁ ସୁନ୍ଦରକୁ ଗ୍ରହଣ କରନ୍ତି? ନିର୍ମଳ ମନ ଜନ ସୋ ପାଉଆ। ଯାହାର ହୃଦୟ ନିର୍ମଳ, ଯାହାର ହୃଦୟରେ କପଟ ନଥାଏ। ଆଜି କୁବୁଜାର ହୃଦୟରେ କପଟ ନାହିଁ, ତାର ମନରେ ଯାହା ଆସିଲା ଭଗବାନଙ୍କୁ ସେ କହୁଛି। ସେ ଭଲ ହେଉ ମନ୍ଦ ହେଉ ଯାହା ହେଉ, କୁବୁଜାର ବୟସ କଣ, କୃଷ୍ଣ ଭଗବାନଙ୍କର ବୟସ କଣ? ଏଠି ବୟସର ତାରତମ୍ୟ ଆସେ ନାହିଁ। ସେ ବୟସ ଯାହା ହେଇଥାଉ ନା କାହିଁକି, ସେ ବ୍ୟକ୍ତି ଯାହା ହେଇଥାଉ ନା କାହିଁକି, ଯିଏ ଭଗବାନ ଶ୍ୟାମ ସୁନ୍ଦରକୁ ପ୍ରେମ ନ କରି ରହି ନପାରେ। ଭଗବାନ ବୋଧେ ପଳେଇ ଯିବେ ଭାବି କୁବୁଜା ଉତ୍ତରୀକୁ ଧରି ପକେଇଛି, ନା ପ୍ରଭୁ, ମୁଁ ଆପଣଙ୍କୁ ଜମାରୁ ଛାଡ଼ିବିନି, ଆପଣଙ୍କୁ ମୋ ଘରକୁ ଯିବାକୁ ହବ। ଆହା, ଆମେମାନେ ହେଇଥିଲେ ଛଡ଼େ ଛୁଡ଼ା କରି ପଳେଇ ଯାଇଥାନ୍ତା, ବୁଆ ନିନ୍ଦା ପାଇମି ବୋଲିକିରି। ଭଗବାନ ଭାବଗ୍ରାହୀ ଅତି ଛୋଟରୁ ଛୋଟ କର୍ମ ମଧ୍ୟ କରିପାରନ୍ତି ଭକ୍ତ ପାଇଁ। କେତେବେଳେ ମହାଭାରତ ଯୁଦ୍ଧରେ ସାରଥୀ ପଣ କରିପାରନ୍ତି ତ କେତେବେଳେ ଦୂତ କାମ, ମେସେଞ୍ଜର କାମ ମଧ୍ୟ କରିପାରନ୍ତି, ଦୂତ କାମ ମଧ୍ୟ କରିପାରନ୍ତି। ଆହା, ଆଉ କେତେବେଳେ ରାଜସୂୟ ଯଜ୍ଞରେ ଏଡ଼େ ବଡ଼ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହୋଇ ଅଇଁଠା ଖଳିକୁ ଭଗବାନ ମଧ୍ୟ ଉଠାଇ ପାରନ୍ତି। ଆହା, ଯିଏ ବଡ଼ ଲୋକ, ଯିଏ ମହାନ ଲୋକ, ଅତି ଛୋଟରୁ ଛୋଟ କାମ ବି କରିପାରେ, ଅତି ବଡ଼ରୁ ବଡ଼ କାମ ବି କରିପାରେ। ଆହା, ସେଥିପାଇଁ ତ ଭଗବାନଙ୍କର ପାଦରେ ମଥା ନଇଁ ଯାଏ ଆପେ ଆପେ। ଆ ବୋଲେ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି। ଏମନ୍ତେ ପ୍ରଭୁ ଭଗବାନ ତୋଷିଲେ କୁବୁଜାର ମନ। କୁବୁଜା ବେନି କର ଯୋଡ଼ି ପୁଣି କହଇ ପାଦେ ପଡ଼ି, ମୁଁ ଯାଏ ମଣ୍ଡ ଅଛି ଘର, ବହୁତ ବିଳମ୍ବ ନ କର, ମୁଁ ତତେ ନ ପାରିଲେ ଦେଖି ଉପାଡ଼ି ପକାଇବି ଆଖି। ମୋ ମନ ଅଛି କର ତହିଁ, ଉଛୁର ନ କର ଗୋସାଇଁ। ହେ ପ୍ରଭୁ, ଆପଣ ଭକ୍ତର ମାନକୁ ରକ୍ଷା କରନ୍ତି। ଗଜରାଜ କାହିଁ ଦୂରରୁ ଆପଣଙ୍କୁ ଡାକିଥିଲା, ଆପଣ ତାର ଆରତକୁ ନିବାରଣ କରିଥିଲେ। ଆହା, ପାଞ୍ଚାଳୀ କେତେ ଦୂରରୁ ଥାଇ କୁରୁକ୍ଷେତ୍ର ସଭାରେ ଆପଣଙ୍କୁ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସ୍ମରେ ଆପଣଙ୍କୁ ଡାକିଥିଲେ। ଆହା, ଆପଣ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଆପଣ ଭକ୍ତର ମନସ୍କାମନାକୁ ପୂରଣ କରନ୍ତି। ମୋର ମନୋକାମନା ଟିକେ ପୂରଣ କରିବେନି ଗୋବିନ୍ଦ? କୁବୁଜାର ଭକ୍ତିରେ ଭଗବାନ ପାଟିରୁ ଭାଷା ବାହାରୁନି। ଆହା, ଯିଏ କଥାରେ ପ୍ରବୀଣ, ସେହି କଥାରେ ପ୍ରବୀଣ ସାରା ଜଗତର ବାକ୍ ଶକ୍ତି ଯାହାର ଅଧୀନ, ଚୁପ୍ କରିଦେଇଛନ୍ତି କୁବୁଜାର ଭକ୍ତି। ଆହା, ତେଣୁ ମୋ ମନ ଅଛି ତୋର ତହିଁ ଉଛୁର ନ କର ଗୋସାଇଁ। କୁବୁଜାକୁ ଭଗବାନ ବାକ୍ୟ ଦେଲେ, ଗୋ କୁବୁଜା, ଗୋ ସୁନ୍ଦରୀ, ମୁଁ ନିଶ୍ଚୟ ତୋର ପୁରକୁ ଯିବି। ଆହା, ଆ ମୋ ମନ ଅଛି ତୋର ତହିଁ ଉଛୁର ନ କର ଗୋସାଇଁ। ଉତ୍ତରେ ଛାଡ଼ିଲା କୁବୁଜା, କୃଷ୍ଣ କହିଲେ ଘରେ ଯା ଯା, କୃଷ୍ଣ କହିଲେ ଘରେ ଯା ଯା, କୃଷ୍ଣ କହିଲେ
ଘରେ ଯା ଯା।
ଉତ୍ତରେ ଛାଡ଼ିଲା କୁବୁଜା, କୃଷ୍ଣ କହିଲେ ଘରେ ଯା ଯା, କୃଷ୍ଣ କହିଲେ
ଘରେ ଯା ଯା, କୃଷ୍ଣକୁ ନେଲେ ଘରେ ଯା ଯା।
ଉତ୍ତରେ ଛାଡ଼ିଲା କୁବୁଜା, କୃଷ୍ଣ କହିଲେ ଘରେ ଯା ଯା,
କୃଷ୍ଣକୁ ଦେଲେ ଘରେ ଯା ଯା, କୃଷ୍ଣକୁ ଦେଲେ ଘରେ ଯା ଯା।
ଗୋବିନ୍ଦ ପାଦେ ମନ ଥୋଏ, କୁବୁଜା ଗଲା ତୋଷ ହୋଏ। ଆହା, କୁବୁଜା
ଗଲା ତୋଷ ହୋଇ, କୁବୁଜା ଗଲା ତୋଷ ହୋଇ।
ଯେଉଁ ମା କୁବୁଜାର ଅଭିନୟ କରିଥିଲେ ଭଗବାନଙ୍କୁ ପ୍ରାର୍ଥନା, ଭଗବାନ କୃଷ୍ଣଚନ୍ଦ୍ରଙ୍କର ପଦାରବିନ୍ଦରେ ତାଙ୍କର ଭକ୍ତି ଜାଗ୍ରତ ହେଉ ଆଉ ତାଙ୍କର ମନପୂର୍ଣ୍ଣ ଧନପୂର୍ଣ୍ଣ କାମନା ପୂର୍ଣ୍ଣ ହୋଇ ସପରିବାରଙ୍କୁ ଭଗବାନ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ବୋଲି ଆନନ୍ଦେ କବାର ହରି ହରି। ଆହା, ଗୋବିନ୍ଦ ପାଦେ ମନ ଥୋଇ, କୁବୁଜା ଗଲା ତୋଷ ହୋଇ। ଆହା,
କୁବୁଜା ଗଲା ତୋଷ ହୋଇ, କୁବୁଜା ଗଲା ତୋଷ ହୋଇ।
ଆହା, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ